ଅନ୍ୟ ଦେଶରେ ଯେଉଁଟା ଅପରାଧ, ଏଇଠି ଅପରାଧ କେମିତି ନୁହେଁ? ତାଲିବାନ ସରକାରଙ୍କ ନିୟମକୁ ନେଇ ବଢ଼ିଲା ଚର୍ଚ୍ଚା। ଆମେ ଅନେକ ସମୟରେ ଖବର ଦେଖିଛନ୍ତି କି ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମାରିଲେ ଅପରାଧ। ସ୍ୱାଭାବିକ ଭାବରେ କାହାକୁ ବି ହାତ ଉଠାଇବା ଆଇନତଃ ଅପରାଧ। କିନ୍ତୁ ତାଲିବାନର ଶାସନରେ ଏହା ଅପରାଧ ନୁହେଁ। ହୁଏତ ଏ ଘଟଣା ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପୁରାପୁରି ସତ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ତାଲିବାନ ସରକାର ଏବେ ପତ୍ନୀଙ୍କୁ ମାଡ଼ ମାରିବା କାଳେ ଅପରାଧ ନୁହେଁ ବୋଲି ଘୋଷଣା କରିଛନ୍ତି, ଯାହାକୁ ନେଇ କେବଳ ଆଫଗାନିସ୍ତାନରେ ଚର୍ଚ୍ଚା ହେଉଛି ତାହା ନୁହେଁ, ବରଂ ପୁରା ଦେଶରେ ଚର୍ଚ୍ଚା ହେଉଛି। ତାଲିବାନର ନୂଆ ଆଇନର ସବୁଠାରୁ ଭୟଙ୍କର କଥା ହେଉଛି ଯେ ସ୍ୱାମୀମାନେ ଏବେ ସେମାନଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କୁ ଅତି ନିର୍ମମ ଭାବରେ ପିଟି ପାରିବେ। ଭାରତରେ ଦଣ୍ଡନୀୟ ଅପରାଧ ବୋଲି ଯାହାକୁ କୁହାଯାଇଛି, ତାହା ଆଫଗାନିସ୍ତାନରେ ଏବେ ବୈଧ। ତେବେ ଏଥିପାଇଁ ଗୋଟିଏ ସର୍ତ୍ତ ମଧ୍ୟ ରହିଛି। ଏହି ସର୍ତ୍ତ ହେଉଛି ସ୍ତ୍ରୀ ଏବଂ ପିଲାମାନଙ୍କର ହାଡ଼ ଯେମିତି ନ ଭାଙ୍ଗିବ ଓ ମାଡ଼ର ଚିହ୍ନ ଯେମିତି ଦେଖାଯାଉନଥିବ। ଯଦି ମାଡ଼ର ଚିହ୍ନ ଦେହରେ ଦେଖାଯାଏ, ତେବେ ପୁରୁଷଙ୍କୁ ସର୍ବାଧିକ 15 ଦିନ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ଏଥିପାଇଁ ମହିଳାଙ୍କୁ କୋର୍ଟରେ ତାଙ୍କ ସ୍ୱାମୀ କିମ୍ବା ଶାଶୁଘର ଲୋକଙ୍କ ଉପସ୍ଥିତିରେ ନିର୍ଯାତନା ପ୍ରମାଣ କରିବାକୁ ପଡ଼ିବ, ଯାହାଦ୍ୱାରା ସ୍ୱାମୀଙ୍କୁ 15 ଦିନ ଜେଲ୍ ଦଣ୍ଡ ତ ଭୋଗିବାକୁ ପଡ଼ିବ, କିନ୍ତୁ ମହିଳାଙ୍କ ପାଇଁ ନ୍ୟାୟ ପାଇବା ଅସମ୍ଭବ ହୋଇଯିବ। କିନ୍ତୁ ଏମିତି କେମିତି ଆଇନ ତିଆରି କରାଗଲା, ଯାହାକୁ ନେଇ ଏବେ ନାନା ପ୍ରଶ୍ନ ଉଙ୍କି ମାରୁଛି। ସୂଚନା ଅନୁସାରେ ତାଲିବାନ ନ୍ୟାୟ ବ୍ୟବସ୍ଥାକୁ ଚାରୋଟି ବର୍ଗରେ ବିଭକ୍ତ କରାଯାଇଛି, ଯାହା ସମାନତାର ଅଧିକାରକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରେ। ଏହି ବ୍ୟବସ୍ଥା ଅଧୀନରେ ଯଦି ଉଲାମା ବା ଧାର୍ମିକ ବିଦ୍ୱାନ ଅପରାଧ କରନ୍ତି, ତେବେ ତାଙ୍କୁ କେବଳ ପରାମର୍ଶ ଦେଇ ଛାଡ଼ି ଦିଆଯାଏ। ଉଚ୍ଚ ବର୍ଗର ଦୋଷୀ ସାବ୍ୟସ୍ତ ହୋଇଥିବା ଲୋକଙ୍କୁ କୋର୍ଟକୁ ଡକାଯାଏ ଏବଂ ପରାମର୍ଶ ଦିଆଯାଏ। ଅନ୍ୟପଟେ ମଧ୍ୟବିତ୍ତ ବର୍ଗ ଜେଲ୍ ଦଣ୍ଡ ଭୋଗିବେ ଏବଂ ନିମ୍ନ ବର୍ଗର ଲୋକଙ୍କୁ ଚାବୁକ ପ୍ରହାର ଏବଂ ଶାରୀରିକ ନିର୍ଯାତନା ସହିତ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ଦଣ୍ଡ ସଂହିତାରେ ଏହା ମଧ୍ୟ କୁହାଯାଇଛି ଯେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ବିନା ଅନୁମତିରେ ସମ୍ପର୍କୀୟଙ୍କୁ ଭେଟିବାକୁ ଗଲେ ତାଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ଖାଲି ଏତିକି ନୁହେଁ, 2009 ମସିହାରେ ମହିଳା ବିରୋଧୀ ହିଂସା ଦୂରୀକରଣ ଆଇନକୁ ଆଫଗାନିସ୍ତାନରେ ସମ୍ପୂର୍ଣ୍ଣ ରଦ୍ଦ କରାଯାଇଛି। ଏହାର ଅର୍ଥ ହେଉଛି ମହିଳାମାନଙ୍କର ସୁରକ୍ଷା ପାଇଁ କୌଣସି ଆଇନଗତ ଆଶ୍ରୟ ନାହିଁ ଏବଂ ଏହା ଉପରେ ସାର୍ବଜନୀନ ଭାବରେ ଆଲୋଚନା କରିବା ଏକ ଅପରାଧ ବୋଲି ଧରାଯିବ। ଜାତିସଂଘ ୟୁଏନ୍ର ସ୍ୱତନ୍ତ୍ର ଦୂତ ରିମ୍ ଆଲସାଲେମ୍ ଏହାକୁ ମହିଳାମାନଙ୍କ ପାଇଁ ଭୟଙ୍କର ବ୍ୟବସ୍ଥା ବୋଲି କହିଛନ୍ତି ଏବଂ ଅନ୍ତର୍ଜାତୀୟ ସମୁଦାୟକୁ ପ୍ରଶ୍ନ କରିଛନ୍ତି ଯେ ବିଶ୍ୱ ଏହି ନୀରବ ଚିତ୍କାର ଶୁଣିବ କି? ତେବେ ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି କୌଣସି ମାନବୀୟ ଉଲ୍ଲଂଘନକୁ ଆମେ ପ୍ରଶ୍ରୟ ଦେଉନାହୁଁ, ବରଂ କେବଳ ଖବର ଉଦ୍ଦେଶ୍ୟରେ ଏହାକୁ ପ୍ରସାରଣ କରାଯାଉଛି। ମୋଟ ଉପରେ ତାଲିବାନର ଏହି ଆଇନକୁ ନେଇ ଏବେ ସବୁଠି ଚର୍ଚ୍ଚା ଓ ଆଲୋଚନା। Bureau report, Kanak digital.